କୁଢ଼ କୁଢ଼ ଅଳିଆ ଗଦାରେ ପାରାଦ୍ୱୀପ ବନ୍ଦର। ପାରାଦ୍ୱୀପରେ ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନା। ଅତିଷ୍ଠ ହେଲେଣି ସାଧାରଣ ଜନତା। ଦୁର୍ଗନ୍ଧରେ ଫାଟି ପଡୁଛି ସାରା ବନ୍ଦର ନଗରୀ। ବଡ଼ ପଡ଼ିଆରୁ ଆରମ୍ଭ କରି ବସ୍ତି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଗଦା ଗଦା ଅଳିଆ ଆବର୍ଜନା। କେତେକ ସମୟରେ ଲୋକେ ନାକରେ ରୁମାଲ ଦେଇ ଯିବା ଆସୁଥିବାର ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ କିଛି ସଂଗଠନ ଦ୍ୱାରା ଅଳ୍ପକେ ଝାଡୁ ମାରି ପାରାଦ୍ୱୀପ ମୁନିସିପାଲିଟିରେ ବାଃ ବାଃ ନେବାରେ ବ୍ୟସ୍ତ। ସ୍ୱଚ୍ଛ ଭାରତ ଅଭିଯାନରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ପାରାଦ୍ୱୀପ ମୁନିସିପାଲିଟି ଆଜି ଅସ୍ୱଚ୍ଛ ଅବସ୍ଥାରେ ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସ୍ୱଚ୍ଛ ସାଥୀ ଆଉ କୁଆଡ଼େ ଗଲା ତାଙ୍କ ସ୍ୱଚ୍ଛତା? ଏମିତିକି ଆବର୍ଜନା ବୁହା ଟ୍ରଲିରେ ଅଳିଆ ଜାଗାରେ କାଠ ବୁହା ହେବାର ଦୃଶ୍ୟ ମଧ୍ୟ କେବେ ଷଣ୍ଢକୁଦ ଅଞ୍ଚଳରେ ଦେଖିବାକୁ ମିଳିଛି।
ମୋ ନାଁ ମିଲନ ରାଉତରାୟ, ମୁଁ ପାରାଦ୍ୱୀପର ବାସିନ୍ଦା। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ ଅଳିଆ ପଡ଼ୁଛି। ମ୍ୟୁନିସିପାଲିଟି ଆଉଛି, ଯେତିକି ଟ୍ରାକ୍ଟରରେ ଅଳିଆ ଲୋଡ଼୍ କରି ଆଣିକି ଆଉଛି, ଏଠି ତ କିଛି ନେବାର ନାହିଁ। ସେ ଟ୍ରାକ୍ଟର ଆଣୁଛି, ଖାଲି ବୁଲିକି ଯାଉଛି। ଲୋକମାନେ ଦେଖୁଛନ୍ତି ଅଳିଆ ଯାଉଛି, କିନ୍ତୁ ଏଠୁ କିଛି ଅଳିଆ ଯାଉନି। ପାଖରେ ଗୋଟେ ସ୍ମାର୍ଟ ୱାସ୍ ଅଛି, ସାଇଡ଼୍ରେ ହୋଟେଲ ଅଛି। ଲୋକମାନେ ଯେତେବେଳେ ଖାଇବାକୁ ଆଉଛନ୍ତି, କାର୍ ରଖି ଓହ୍ଲେଇଲା ସମୟରେ ତାଙ୍କୁ ଯେଉଁ ଦୁର୍ଗନ୍ଧ ହେଉଛି, ସେ ହୋଟେଲରେ ଖାଇବେ କ'ଣ? ସେ ତ ଏକା ନିଶ୍ୱାସରେ ପଳାଉଛନ୍ତି। ଆଉ ଏଠି ଯେଉଁ ଯିବା ଆସିବା କଲା ଅନୁସାରେ ଏଠି ପାଖରେ ବସଷ୍ଟାଣ୍ଡ ଅଛି, ଲୋକ ଏପଟେ ଯିବା ଆସିବା କରୁଛନ୍ତି। ମାନେ ଲୋକଙ୍କର ଏତେ ଅସୁବିଧା ହେଉଛି, ମାନେ ଲୋକ କ'ଣ ଲୋକ କହିଲେ, ଲୋକ ଯେତେ କମ୍ପ୍ଲେନ୍ କଲେ ବି କିଛି ହେବାର ନାହିଁ। ମ୍ୟୁନିସିପାଲିଟି ଗାଡ଼ି ଆଉଛି, ମ୍ୟୁନିସିପାଲିଟି ଗାଡ଼ି ତା ବାଟରେ ଆଉଛି ବାଟରେ। ଦେଖନ୍ତୁ, ସ୍ୱଚ୍ଛ ଭାରତର ଲେଖା ହେଇଛି, ତା ସତ୍ତ୍ୱେ ବି ସ୍ୱଚ୍ଛ ଭାରତ ଲେଖା ଏଠି ସ୍ୱଚ୍ଛ ଭାରତ ହେବାର ନାହିଁ। ଲୋକ ଏଠି ପରିସ୍ରା କରୁଛନ୍ତି, କିଛି ହେବାର ନାହିଁ। ଅଳିଆ ଏତେ ଦୁର୍ଗନ୍ଧ ହେଉଛି, ମାନେ ଜୀବାଣୁର କାରଣ। ପାଖରେ ହୋଟେଲରେ ଆପଣମାନେ ଖାଇକି ଯେତେବେଳେ ଏଇଠି ଆସିବା, ଅଧା ବାନ୍ତି କରିଦେବେ, ଆଉ ଖାଇବା ତ ଦୂରର କଥା।
ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।